ସିକିମ୍ର ଉତ୍ତର ଭାଗ ସୀମାରେ ଭାରତୀୟ ଯବାନ ଓ ଚୀନ ସୈନିକ ମଧ୍ୟରେ ମୁହାଁମୁହିଁ ହୋଇଛି। ନାମ ଗୋପନ ସର୍ତ୍ତରେ ଦୁଇ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଶନିବାର ଦୁଇ ଦେଶରେ ଯବାନ ମୁହାଁମୁହିଁ ହୋଇଥିଲେ ବୋଲି କୁହାଯାଇଛି। ସମୁଦ୍ର ପତନରୁ 5 କିଲୋମିଟର ଉଚ୍ଚରେ ଅବସ୍ଥିତ ନାକୁଲା ସେକ୍ଟରରେ ଦୁଇ ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରେ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଅନେକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଚୀନର 7 ଜଣ ସୈନ୍ୟ ଥିବାବେଳେ 4 ଜଣ ଭାରତୀୟ ଯବାନ ଅଛନ୍ତି। ପାଖାପାଖି 150 ଜଣ ଯବାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତେବେ ସେଠାକାର ସେନାଧିକାରୀଙ୍କ ଉଦ୍ୟମରେ ଉତ୍ତେଜନା ହ୍ରାସ ପାଇଛି। ତେବେ ନାକୁଲାରେ ଦୁଇ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ହେବା ପ୍ରଥମ ଘଟଣା। ସିକିମ୍ର ଉତ୍ତର ଭାଗ ସୀମାରେ ଭାରତୀୟ ଯବାନ ଓ ଚୀନ ସୈନିକ ମଧ୍ୟରେ ମୁହାଁମୁହିଁ ହୋଇଛି। ନାମ ଗୋପନ ସର୍ତ୍ତରେ ଦୁଇ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଶନିବାର ଦୁଇ ଦେଶରେ ଯବାନ ମୁହାଁମୁହିଁ ହୋଇଥିଲେ ବୋଲି କୁହାଯାଇଛି। ସମୁଦ୍ର ପତନରୁ 5 କିଲୋମିଟର ଉଚ୍ଚରେ ଅବସ୍ଥିତ ନାକୁଲା ସେକ୍ଟରରେ ଦୁଇ ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରେ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଅନେକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଚୀନର 7 ଜଣ ସୈନ୍ୟ ଥିବାବେଳେ 4 ଜଣ ଭାରତୀୟ ଯବାନ ଅଛନ୍ତି। ପାଖାପାଖି 150 ଜଣ ଯବାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତେବେ ସେଠାକାର ସେନାଧିକାରୀଙ୍କ ଉଦ୍ୟମରେ ଉତ୍ତେଜନା ହ୍ରାସ ପାଇଛି। ତେବେ ନାକୁଲାରେ ଦୁଇ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ହେବା ପ୍ରଥମ ଘଟଣା।